ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ମୁଣ୍ଡ ଟେକିଛି ବିରୋଧ ଓ ପ୍ରତିବାଦ। ଏହାରି ଭିତରେ ରାଜନୀତିର ରୁଟି ସେକିବା ପାଇଁ କିନ୍ତୁ ପଛାଇ ନାହାନ୍ତି ରାଜନେତା। ମହିଳାଙ୍କ ପ୍ରତି ନିର୍ଯାତନାକୁ ନାରା କରୁଥିଲେ ମଧ୍ୟ ରାଜନେତା ରାଜନୀତି ଅଧିକ ପୀଡ଼ିତାଙ୍କ ପାଇଁ ନ୍ୟାୟ କମ୍ ଦାବି କରୁଥିବା ପରି ଲାଗୁଛି। ଏହାରି ଭିତରେ ଉତ୍ତରପ୍ରଦେଶର ଯୋଗୀ ସରକାର ସହିତ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଜୋର ଧରିଲା ରାଜନୀତି। ଧାରଣାରେ ଅଖିଳେଶ କଂଗ୍ରେସର ପ୍ରତିବାଦ। ଏ ହେଉଛି ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଉତ୍ତରପ୍ରଦେଶରେ ଦେଖାଦେଇଥିବା ବିରୋଧର ଚିତ୍ର। ୟୁପି ବିଧାନସଭା ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଛନ୍ତି ଧାରଣାରେ। ସେପଟେ ୟୁପିର ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରି ଲକ୍ଷ୍ନୌରେ ଜୋରଦାର ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ହାଇଦ୍ରାବାଦ ଘଟଣା ପରେ ପରେ ଆସିଛି ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଖବର। ଏହାକୁ ପ୍ରସଙ୍ଗ କରି ସିଧାସଳଖ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
सफदरजंग के डॉक्टरों की कोशिश के बाद भी उसकी जान नहीं बच पाई। ये हमारे लिए, जो आज के समय पर हम जो लोग समाज में रह रहे हैं, हमारे लिए ये काला दिवस है कि एक बेटी जो न्याय मांग रही थी, हम उसे न्याय नहीं दे पा रहे। और ये उत्तर प्रदेश की और इस सरकार में, भारतीय जनता पार्टी की सरकार में पहली घटना नहीं है।
ରାଜନୈତିକ ପ୍ରତିବାଦ ଭିତରେ ଉନ୍ନାଓ ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ଏବେ ଉନ୍ନାଓ ପୀଡ଼ିତାଙ୍କ ଗାଁକୁ ଛୁଟୁଛି ରାଜନେତାଙ୍କ ଧାଡ଼ି। ଏହା ମଧ୍ୟରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାରକୁ ଭେଟିଛନ୍ତି। ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି, ଅଭିଯୁକ୍ତଙ୍କ ସହିତ ଶାସକ ଦଳର ସମ୍ପର୍କ ଥିବାରୁ କୌଣସି ପଦକ୍ଷେପ ନିଆଗଲାନି।
एक साल से जो यहाँ आके, इनके घर आके, इनके पिता अंदर घुस के इनके पिताजी को पीट सकते हैं, बच्चों को धमका सकते हैं, इनके खेत जला सकते हैं, महिलाओं को धमका सकते हैं और फिर उसके बाद ऐसे हादसे होते हैं और इस तरह के अपराध करते हैं। ऑब्वियसली उनके दिल में कोई भय नहीं है। तो शासन और प्रशासन को एकदम इसको सीरियसली लेना पड़ेगा कि उत्तर प्रदेश में ये हालत क्यों है और कुछ स्टेप्स लेने पड़े होंगे कि ये सब बंद हो।
प्रियंका जी, कल
ରାସ୍ତାକୁ ଓହ୍ଲାଇଲା ଏନ୍ଏସ୍ୟୁଆଇ। ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ। ଉନ୍ନାଓରେ ପ୍ରତିବାଦକୁ ଓହ୍ଲାଇଛି ଏନ୍ଏସ୍ୟୁଆଇ। ଶହ ଶହ ଏନ୍ଏସ୍ୟୁଆଇ ସଦସ୍ୟ ପ୍ରତିବାଦ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଉନ୍ନାଓ ସାଂସଦଙ୍କୁ ବି ଘେରିଥିଲେ। ସେପଟେ ଉତ୍ତରପ୍ରଦେଶ ସରକାର ଘଟଣାକୁ ରାଜନୀତିର ରଙ୍ଗ ନ ଦେବାକୁ ନିବେଦନ କରିଛନ୍ତି।
अपराधी बख्शे नहीं जाएंगे, उनको कड़ी से कड़ी सजा मिलेगी। इसीलिए फास्ट ट्रैक कोर्ट का गठन किया जाने का निर्णय लिया है। इसलिए विरोधी क्या कहते हैं, हम उस पर नहीं जाना चाहते।
आज हम सब लोग मुख्यमंत्री के आदेश से यहाँ पर आए हैं। कड़ी से कड़ी कार्रवाई उनके खिलाफ तो होगी जो 5 अरेस्ट किए गए हैं। अगर कोई और भी बदतमीजी करने का प्रयास होगा, हम लोगों ने सामूहिक रूप से मंत्री जी ने और हमने डीएमएसपी को निर्देशित किया है, उसे भी अरेस्ट किया जाए, उसके भी खिलाफ कार्रवाई की जाए। किसी को भी बख्शा नहीं जाएगा। बहुत बड़ा अन्याय हुआ है। उन्नाव का नाम सारे देश में स्वर्ण अक्षरों में लिखा हुआ था, उस उन्नाव के नाम को बदनाम करने का काम किया गया है। ऐसे लोगों को क्षमा नहीं किया जा सकता।
ମୁଁ ମରିବିନି, ମୁଁ ବଞ୍ଚିବାକୁ ଚାହୁଁଛି। ଦିଲ୍ଲୀ ସଫଦରଜଙ୍ଗ ଡାକ୍ତରଖାନାରେ ମୃତ୍ୟୁ ପୂର୍ବରୁ ନିଜ ଭାଇକୁ କହିଥିଲେ ଉନ୍ନାଓ ପୀଡ଼ିତା। ଆଜି ଯେମିତି ତାଙ୍କ ମୃତ୍ୟୁରେ ସାରା ଦେଶ ଚେଇଁ ଉଠିଛି, ସାରା ଦେଶରେ ବିଦ୍ରୋହର ନିଆଁ ଦେଖିବାକୁ ମିଳିଛି। Bureau report, Kanak news.
Unnao ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହି ଟଙ୍କାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦିଆଯିବ। ଏହି ଧନରାଶି ସହିତ ପୀଡ଼ିତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ଘୋଷଣା କରାଯାଇଛି। ଗତକାଲି ରାତିରୁ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରଠାରୁ ବିଶେଷ କରି ରାଜନୈତିକ ଦଳଗୁଡ଼ିକ ୟୁପିର ବିଜେପି ସରକାରକୁ ଘେରିଛନ୍ତି। ଏପରି ସମୟରେ ଯୋଗୀ ସରକାରଙ୍କର ଏପରି ସହାୟତା ରାଶି ଘୋଷଣାକୁ ପୀଡ଼ିତାଙ୍କ ମୃତ୍ୟୁ ପରେ ଘାରେ ମଲମ ବୋଲି କହିଛନ୍ତି ବିରୋଧୀ। ଉନ୍ନାଓ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ କରାଯାଉଥିବା ବେଳେ ଏଥିରେ ବାଦ୍ ପଡ଼ିନାହାନ୍ତି ବହୁଜନ ସମାଜବାଦୀ ନେତ୍ରୀ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମାୟାବତୀ।
जब तक राज्य सरकारें पूरे देश में और ख़ासकर उत्तर प्रदेश में तो आपराधिक जो तत्व हैं, महिलाओं का जो उत्पीड़न कर रहे हैं, तो उनके खिलाफ समय से सख्त कानूनी कार्रवाई नहीं करती है, तो इस किस्म की घटनाएं आगे रुकेंगी नहीं।